ଓଡ଼ିଶାର ଜୀବନ ରେଖା ମହାନଦୀକୁ ନେଇ ବଢ଼ିଲା ରାଜନୀତି। ଏହା ଏକ ରାଜନୈତିକ ବିବାଦ ଓ ନିର୍ବାଚନ ପୂର୍ବରୁ କୃତ୍ରିମ ମକଦ୍ଦମା ତିଆରି କରାଗଲା ବୋଲି ଆଡ଼ଭୋକେଟ ଜେନେରାଲ କହିବା ପରେ କରାଯାଇଛି ସମାଲୋଚନା। ମନ ଇଚ୍ଛା ବନ୍ଧବାଡ଼ ନିର୍ମାଣ କରି ବେଆଇନ ଭାବେ ମହାନଦୀ ଜଳକୁ ଛତିଶଗଡ଼ ଅଟକାଇ ରଖୁଥିବା ବେଳେ ଏହା ବିରୋଧରେ ଓଡ଼ିଶାରେ ଲମ୍ବା ଲଢ଼େଇ ଚାଲିଛି। ବନ୍ଧ ବାଡ଼ ଓ ପ୍ରକଳ୍ପ ଯେଉଁସବୁ ହୋଇଛି, ତାହା କ'ଣ ଠିକ୍ କି ବୋଲି ପ୍ରଶ୍ନ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏନ୍ଜିଟି ଏହାକୁ ବେଆଇନ ବୋଲି କହିଛି। ଅଥରିଟିଙ୍କ ଠାରୁ ଆବଶ୍ୟକ ଅନୁମତି ନିଆଯାଇ ନାହିଁ, ଏକଥା ଏଜି ଜାଣିବା ଆବଶ୍ୟକ ବୋଲି କୁହାଯାଇଛି। ବିବାଦର କାରଣ ଅଛି ଓ ବିଜେପି ମଧ୍ୟ ଏହି ବିବାଦକୁ ରାଜନୈତିକ ଢଙ୍ଗରେ ନେଇଛି। ରାଇପେରିଆନ ରାଜ୍ୟ ଭାବେ ଓଡ଼ିଶାର ହକ୍କୁ ଅବମାନନା କରାଯାଇଛି। କଲମା ବ୍ୟାରେଜକୁ ଅଣମୌସୁମୀ ସମୟରେ ବନ୍ଦ କରିଦିଆଯାଉଛି। ଓଡ଼ିଶାରେ 15 ଜିଲ୍ଲା ମହାନଦୀ ଉପରେ ନିର୍ଭର କରନ୍ତି। ଯଦି ମହାନଦୀ ଶୁଖିଲା ପଡ଼େ, ଲୋକ ଆନ୍ଦୋଳନ କରିବେ କି ନାହିଁ ବୋଲି ପ୍ରଶ୍ନ କରିଛି ସଂଗଠନ। ଯଦି କିଏ ବିରୋଧ ନ କରୁଛି, ସେ ଓଡ଼ିଶା ବିରୋଧୀ ବୋଲି କହିଛି ସଂଗଠନ।
ସେ ଡିସ୍ପ୍ୟୁଟ୍ରେ କିଛି ନାହିଁ, ଏଇଟା ହେଉଛି ଗୋଟେ ରାଜନୈତିକ ଡିସ୍ପ୍ୟୁଟ୍ ବା ତାକୁ ରାଜନୈତିକ ଦ୍ୱନ୍ଦ୍ୱ ଭିତରେ ନିର୍ବାଚନ ପୂର୍ବରୁ ଆପଣମାନେ ଜାଣିଥିବେ ଗୋଟେ କୃତ୍ରିମ ମକଦ୍ଦମା ସୃଷ୍ଟି କରାଗଲା। It's not a natural litigation. ତେଣୁ ଆମେ ମଧ୍ୟ ସେଇଟା ସବୁଠୁ ବଡ଼ ହେବ, ଇତିହାସରେ ବୋଧେ ପ୍ରଥମ ହେବ ଯଦି ଆମେ ସେଥିରେ ସଫଳ କାମ ହେବୁ।
ଓଡ଼ିଶାର 15ଟା ଜିଲ୍ଲା ଆମେ ନିର୍ଭର କରୁ ମହାନଦୀ ଉପରେ। ମହାନଦୀ ହେଉଛି ଆମ ଲାଇଫ୍ ଲାଇନ୍। ମହାନଦୀରେ ଯଦି ଖରାଦିନେ ପାଣି ନ ରହିବ, ମୁଁ ଚିତ୍କାର କରିବି କି ନାହିଁ? ତ ୟାକୁ ଯଦି ଆପଣ କହିବେ ଏଇଟା ହେଉଛି କୃତ୍ରିମ ଭାବରେ ମୁଁ ବିବାଦ କରୁଛି ବୋଲି, no, this not can't ବି। ତୁମେ ବିବାଦଟା ତୁମେ କରେଇଛ। ବିବାଦର ଯେଉଁ କାରଣଟା, ସେଇଟା କେବେ ହେଲେ କୃତ୍ରିମ ନୁହଁ, ତାକୁ କିଏ ଉସ୍କେଇକି କରିନାହିଁ। ସେଇଟା ହେଇଛି, ଯାହାଫଳରେ କି ପ୍ରତିବାଦଟା ହେଇଛି।
ସେପଟେ ଏଜିଙ୍କଠାରୁ ଏଭଳି ମନ୍ତବ୍ୟ ଆଶା କରାଯାଉନଥିଲା କହିଛି ବିଜେଡି। ଏହା ଆଦୌ କୃତ୍ରିମ ସମସ୍ୟା ନୁହଁ, ଏହା ଏକ ଜଟିଳ ସମସ୍ୟା। ଏହି ପ୍ରସଙ୍ଗରେ ଟ୍ରିବ୍ୟୁନାଲକୁ ଯାଇଥିଲେ ତତ୍କାଳୀନ ବିଜେଡି ସରକାର। ଯଦି କୃତ୍ରିମ ସମସ୍ୟା, ତାହେଲେ ଟ୍ରିପଲ ଇଞ୍ଜିନ ସରକାରରେ ଏହା କାହିଁକି ସମାଧାନ ହୋଇପାରୁନାହିଁ ବୋଲି ଦଳ କହିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଏଜିଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛି କଂଗ୍ରେସ। ଲୋକଙ୍କ ଲାଇଫ୍ ଲାଇନ୍ ମହାନଦୀ ପ୍ରସଙ୍ଗର ସମାଧାନ କାହିଁକି ହେଉନାହିଁ ବୋଲି କହିଛି କଂଗ୍ରେସ।
ତେଣୁ ଏହା କୃତ୍ରିମ ନୁହେଁ, ଏହା ଏକ ଜଟିଳ ସମସ୍ୟା। ତେଣୁ ଜଟିଳ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଗଲା। ଯେତେବେଳେ ଉଦ୍ୟମ ବିଫଳ ହେଲା, ସେତେବେଳେ ଟ୍ରିବ୍ୟୁନାଲକୁ ଯିବା ପାଇଁ ବାଧ୍ୟ ହେଲୁ। ଆଇନ ଅନୁସାରେ ଯେଉଁ ଆନ୍ତରାଜ୍ୟ ନଦୀ ବିବାଦ ପାଇଁ ଯେଉଁ ଆଇନ ଅଛି, ସେ ଆଇନ ଅନୁସାରେ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର ଗଲେ। ଯଦି ଏଟା କୃତ୍ରିମ ସରକାର, ସହଜରେ ଏହାର ସମାଧାନ ସମ୍ଭବ, ତାହେଲେ ବର୍ତ୍ତମାନ ସରକାର ତ 15 ମାସ ଅତିକ୍ରମ କରିବାକୁ ଯାଉଛି, 15 ମାସ ଭିତରେ ତ ହେଇପାରିଥାନ୍ତା। ଏଠି ତ ଟ୍ରିପଲ ଇଞ୍ଜିନ୍ ସରକାର କାମ କରୁଛି, ତାହେଲେ ଅସୁବିଧା ରହିଲା କେଉଁଠି?
ରାଜନୈତିକ ଦୃଷ୍ଟିରୁ କିଏ ବିଜେପି କରୁଥିଲା ଛତିଶଗଡ଼ରେ, ଇଏ ଆସିକି ସେଟାକୁ ରାଜନୀତି କହିବା ତ ଅର୍ଥ କ'ଣ? ସେ ଓଡ଼ିଶାରେ ଲୋକ ହଇରାଣ ହୁଅନ୍ତୁ, ଓଡ଼ିଶାର ଜନସାଧାରଣ ହଇରାଣ ହୁଅନ୍ତୁ, ମହାନଦୀ ପାଣିକି ସେ ବନ୍ଧ ବାନ୍ଧିକି ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଦରକାର ପଡ଼ିଲେ ବର୍ଷା ସମୟରେ ମନ ଇଚ୍ଛା ଛାଡ଼ୁଛନ୍ତି। ମହାନଦୀ ସମସ୍ୟା ତୁରନ୍ତ ସମାଧାନ କରନ୍ତୁ, ଏସବୁ କଥା ଛାଡ଼ନ୍ତୁ।
ମହାନଦୀ ଜଳ ବିବାଦ ସମାଧାନ ପାଇଁ ଆନ୍ଦୋଳନ ବ୍ୟାପକ ରୂପ ନେବାକୁ ବସିଥିବା ବେଳେ ଏବେ ସରକାର ଆଲୋଚନା ମାଧ୍ୟମରେ କିଭଳି ସମାଧାନ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ପଦ୍ମନାଭଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।